ନାନୀ, ତମେ ପରି ଆଜି ଖୁଦୁରୁକୁଣୀ ଓଷା କରିଛ। ଆସ, ମୁଇଁ ଶାଗୁରେ ପଣା ତିଆରି କରୁଛେଁ, ଟିକେ ଖାଇକି ଯିବ। ଆସ ଆସ। ଫାର୍ଷ୍ଟ ଆମେ ଶାଗୁକେ ନେଇଯିମା, ତାର ଉପରେ କିଛି ପାଣି ଦେଇଦେମା ଆଉ ତାକେ ଆମେ ଘଣ୍ଟେ ଖଣ୍ଡେ ତାକେ ଭିଜେଇ କରି ରଖିଦେମା। ତାପରେ କଦଳୀ, ନଡ଼ିଆ କୋରା, ଡାଲିମ, କ୍ଷୀର, ଛେନା ଆଉ ଆମେ ଯେନ୍ ସାବୁକେ ରଖିଥିମା ଭିଜେଇ କରି, ତାହାକେ ନେଇଯିମା ଆଉ ସବୁକେ ସେଥିରେ ମିଶେଇଦେମା। ଟିକେ ଚିନି ଆଡ଼୍ କରିଦେମା। ତାରପରେ ଟିକେ କ୍ଷୀର ଦେଇକି ଭଲ ଭାବେ ଘାଣ୍ଟିଦେମା। ତାରପରେ ଗୋଟେ ଗ୍ଲାସ୍ ନେଇକି ଯେନ୍ ଆମେ ପଣା କରିଥିମା, ସେଟାକେ ରଖିଦେମା। ତାର ଉପରେ ଟିକେ ନଡ଼ିଆ କୋରା ଦେଇଦେମା, ସେନୁ ଟିକେ ଡାଲିମ ଦେଇଦେମା ଆଉ ଆମେ ଯେନ୍ ରଖିଥିମା ଛେନା, ତାର ଉପରେ ଟିକେ ଦେଇଦେମା। ତାରପରେ ରେଡି ହେଇଗଲା ଆମର ସାଗୁ ପଣା। ନାନୀ, ନିଅ ନିଅ, ରେଡି ହେଇଗଲା। ଟିକେ ଖାଇକି କହିବ କେନ୍ତା ଲାଗଲା ଯେ, ହେଲା। ଆଉ ଆପଣମାନେ ବି ଦେଖୁଛ, ଆପଣମାନକେ କେନ୍ତା ଲାଗଲା ଯେ ଏ ଭିଡ଼ିଓର ପ୍ରୋସେସଟା, ଜଲ୍ଦି ଯାଇକି ଦେଖିବେ ଆଉ କମେଣ୍ଟ, ଲାଇକ୍, ସେୟାର ଜଲ୍ଦି ଜଲ୍ଦି କରିବେ, ବୁଝିଲେ ତ?
ନାନୀ, ଦେଖବାର ତ ଭଲ ଲାଗୁଛେ, ଟେଷ୍ଟି ବି ଜବରଦସ୍ତ ଲାଗୁଛେ, ପୁରା ଜବରଦସ୍ତ।